ପାରାଦୀପ ନିଷିଦ୍ଧା ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ କାର୍ଗୋ ଟର୍ମିନାଲରେ ଶ୍ରମିକ ଛଟେଇ ପ୍ରତିବାଦରେ ଜେଏସ୍ଡବ୍ଲ୍ୟୁ ଫାଟକ ସମ୍ମୁଖରେ ଶହ ଶହ ଶ୍ରମିକ ଧାରଣା। ଦୀର୍ଘ ବର୍ଷ ଧରି ଜେଏସ୍ଡବ୍ଲ୍ୟୁ କମ୍ପାନୀ ଅଧୀନରେ କାର୍ଯ୍ୟ କରୁଥିବା ବାସୁଦେବ କନଷ୍ଟ୍ରକ୍ସନରେ 200ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରିଆସୁଥିଲେ। ଏପରିକି ମହାମାରୀ କରୋନା ବେଳେ ସାରା ଭାରତରେ ସମସ୍ତ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଶ୍ରମିକମାନେ ମହାମାରୀ କରୋନା ସଂକ୍ରମଣକୁ ଖାତିର ନକରି ପୋଲିସଠାରୁ ମାଡ଼ ଖାଇ ପେଟର ଭୋକକୁ ମାରି ଜେଏସ୍ଡବ୍ଲ୍ୟୁ କମ୍ପାନୀରେ କାର୍ଯ୍ୟ କରୁଥିଲେ। ହେଲେ ଏବେ ନୂତନ ଭାବେ ଜେଏସ୍ଡବ୍ଲ୍ୟୁର କାମକୁ ଫୋନେକ୍ସ ସଲ୍ୟୁସନ ନାମକ ଏକ ଠିକା ସଂସ୍ଥା ନେବା ପରେ 35ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଛଟେଇ କରିଦିଆଯାଇଛି। ଏହି ପ୍ରତିବାଦରେ ସମସ୍ତ ଶ୍ରମିକମାନେ ଏକତ୍ରିତ ହୋଇ ଜେଏସ୍ଡବ୍ଲ୍ୟୁ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। କମ୍ପାନୀ ତାର କାର୍ଯ୍ୟକୁ ବାହାର ଶ୍ରମିକ ଦ୍ୱାରା କାର୍ଯ୍ୟ ଚାଲୁ ରଖିଛି ବୋଲି ଧାରଣାକାରୀ ଶ୍ରମିକମାନେ ଅଭିଯୋଗ କରିଛନ୍ତି।
କାମ ଦେଇଛି। ଯେଉଁ ପୁରୁଣା କଣ୍ଟ୍ରାକ୍ଟର ଥିଲା, ତାଙ୍କ ପାଖରେ ପାଖାପାଖି 200 ପିଲା ଥିଲେ। ତା ଦେହରୁ 160 ଜଣଙ୍କୁ ସେ ନିଯୁକ୍ତି ଦେଇଛନ୍ତି। 30-40 ଜଣ ପିଲାଙ୍କୁ ନିଯୁକ୍ତି ଦେଇନାହାନ୍ତି। ଜେଏସ୍ଡବ୍ଲ୍ୟୁକୁ ଏ ବିଷୟରେ ଆମେ ଅବଗତ କରେଇଛୁ, ଚିଠି ଦେଇଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ କରେଇଛୁ, ଚିଠି ଦେଇଛୁ। କିନ୍ତୁ ଜେଏସ୍ଡବ୍ଲ୍ୟୁ ତରଫରୁ କୌଣସି ରକମର ସହଯୋଗ ଆମକୁ ମିଳିପାରି ନାହିଁ କି କମ୍ୟୁନିକେସନ୍ ହେଇନାହିଁ। ସେଇପାଇଁ ବାଧ୍ୟ ହେଇକିରି ଆଜି ସକାଳୁ ପିଲାମାନେ ସେଠି ଧାରଣାରେ ବସିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କୁ ଜେଏସ୍ଡବ୍ଲ୍ୟୁର କଣ୍ଟ୍ରାକ୍ଟର ନେଇନାହିଁ, ସେମାନେ ନିଯୁକ୍ତି ନ ପାଇବେ, ଏ ଧାରଣା ଜାରି ରହିବ।
ଏ ଛଟେଇ ପ୍ରତିବାଦ।
ପାରାଦୀପ ଶିଳ୍ପାୟନରେ କଣ୍ଟ୍ରାକ୍ଟର ବଦଳିବ, କମ୍ପାନୀ ବଦଳିବ, ସବୁ ଚଳିବ, କିନ୍ତୁ ଶ୍ରମିକ ଛଟେଇ ଚାଲିବ ନାହିଁ। ଶ୍ରମିକ ଛଟେଇ ହେଲେ ଲଢ଼େଇ ଚାଲିବ।
ଶ୍ରମିକ କି ରାଜନୀତି କରାଯାଉଛି କି ଶ୍ରମିକକୁ ନେଇକି?
ରାଜନୀତି କରାଯାଉଛି ବୋଲି ତ ମୁଁ କହିବି ନାହିଁ, କିନ୍ତୁ ଶିଳ୍ପପତିମାନେ ସବୁବେଳେ ଚେଷ୍ଟା କରନ୍ତି ଗରିବ ଲୋକଙ୍କୁ ମାରିବା ପାଇଁ, ଗରିବ ଶ୍ରମିକଙ୍କୁ ମାରିବା ପାଇଁ। ଆଜି 30 ଜଣ ପରିବାର ରୋଜଗାର ହରାଇଲେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କେତେ ପ୍ରଫିଟ୍ କରିବ ଏମିତି ଯେ ସିଏ ସେ 30 ଜଣ ପରିବାରକୁ ଗେଟ୍ ପାସ୍ ଦେଉନାହିଁ? ଏଇ ଜିନିଷ ପଚାରିବାର ଅଛି। ଏଇ ଜିନିଷ ପାଇଁ ଆନ୍ଦୋଳନ କରିଲେ ମୋର ଅନ୍ତରାତ୍ମା ବି କହୁଛି ଲଢ଼ିବା ଦରକାର ଏବଂ ଲଢ଼େଇ ଜାରି ରହିବ ଯେତେ ପର୍ଯ୍ୟନ୍ତ ସେମାନେ ତାଙ୍କର ଗେଟ୍ ପାସ୍ ନ ପାଇବେ।
ଆଜି ଦେଖନ୍ତୁ, ଆମର ଏଇ ଯେଉଁ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ଏଠି ଚାଲିଛି, ତା ଦେହରେ ପ୍ଲାଣ୍ଟ ଆରମ୍ଭରୁ ଏଠି ପାଖାପାଖି 250 ପିଲା କାମ କରୁଥିଲେ। ଦୀର୍ଘ ଦିନ ଧରି ସେମାନେ ତାଙ୍କର ନିଜର ଶ୍ରମ ଝାଳ ଦେଇକି ଏଠି କାମ କରୁଛନ୍ତି ଏବଂ କମ୍ପାନୀ ଯେତେବେଳେ ଏଠି ଆରମ୍ଭ ହେଲା, ସେତେବେଳେ ଯେଉଁ ଭଳିଆ ଅସୁବିଧାରେ କମ୍ପାନୀ ଚାଲିଥିଲା, ସେ ଅସୁବିଧା ସମୟରେ ଏଇ ସମସ୍ତ ପିଲା ନିଜର ପରିଶ୍ରମରେ କମ୍ପାନୀକି ଷ୍ଟାଣ୍ଡ କରିଛନ୍ତି। ଆଜି କମ୍ପାନୀ ଯେତେବେଳେ ସୁବିଧା ସମୟ ଆସିଲା, କମ୍ପାନୀ ତରଫରୁ ଯେଉଁ ଟେଣ୍ଡର ହେଲା, ନୂଆ କଣ୍ଟ୍ରାକ୍ଟର ଆସିଲେ। ନୂଆ କଣ୍ଟ୍ରାକ୍ଟର ଆସିଲା ପରେ ବର୍ତ୍ତମାନ ଆମର ଯେଉଁ ପହିଲା ପିଲାମାନେ କାମ କରୁଥିଲେ, ପୁରୁଣା ପିଲା, ସେ ସବୁ ପୁରୁଣା ପିଲାଙ୍କୁ ନ ନେଇ 30ରୁ 38 ପିଲା ବର୍ତ୍ତମାନ ସୁଦ୍ଧା ଜବ୍ ପାଇନାହାନ୍ତି। ତ ସେଇ ପ୍ରତିବାଦରେ ଆଜି ସମସ୍ତେ ଧାରଣାରେ ବସିଛନ୍ତି ଏବଂ ଏ ବାବଦରେ ଆମେ ଚିଠି ମଧ୍ୟ ଦେଇଛୁ। ପ୍ରଶାସନିକ ସ୍ତରରେ, ମ୍ୟାନେଜମେଣ୍ଟ ସ୍ତରରେ ସମସ୍ତଙ୍କୁ ଆମେ ଯଥା ସମୟ ପୂର୍ବରୁ ମଧ୍ୟ ଆମେ ଦେଇଥିଲୁ। ଇଏ ପିଲାମାନଙ୍କର ଜୀବନ ଜୀବିକାକୁ ନେଇକି ଆମେ ଯେଉଁ କଥା କହିଥିଲୁ ଯେ ପାରାଦ୍ୱୀପରେ ଯେତେ ଇଣ୍ଡଷ୍ଟ୍ରି ଚାଲିଛି, ସବୁ ଇଣ୍ଡଷ୍ଟ୍ରିରେ କଣ୍ଟ୍ରାକ୍ଟର ଚେଞ୍ଜ ହୁଅନ୍ତି, କିନ୍ତୁ ପୁରୁଣା ପିଲା କେଉଁଠି ଚେଞ୍ଜ ହୁଅନ୍ତିନି ବା ପୁରୁଣା ପିଲାଙ୍କୁ କେଉଁଠି ବନ୍ଦ କରାଯାଏ ନା। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଘଟିଛି। ପୁରୁଣା ପିଲାମାନଙ୍କୁ ନିଆଯାଉ ନାହିଁ, ତାଙ୍କୁ ଜବ୍ରୁ ବଞ୍ଚିତ କରାଯାଇଛି ଏବଂ ଆଜି ସେ ଯେଉଁମାନେ ବଞ୍ଚିତ ହେଇଛନ୍ତି, ତାଙ୍କ ପରିବାର ଚାଲିବ କେମିତି? ସେ ଯେଉଁଭଳିଆ ଭାବରେ ତାଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ରେ ଯେଉଁଭଳିଆ ତାଙ୍କର ପରିବାର ଚଲାଉଥିଲେ, ଏଇଠି ସେମାନେ ଡିପେଣ୍ଡ କରୁଛନ୍ତି, ଏଇ କାମରେ ହିଁ ସେମାନେ ନିର୍ଭର କରି ତାଙ୍କର ପିଲା ଛୁଆ ସଂସାର ଚଲାଉଛନ୍ତି ଏବଂ ପାଠପଢ଼ା ପିଲାଙ୍କର ମଧ୍ୟ କରୁଛନ୍ତି, ନିଜର ଜୀବନ ଜୀବିକା ମଧ୍ୟ କରୁଛନ୍ତି। ତ ଏଠି ଚାକିରି ହରାଇଲେ ସେ କରିବେ କ'ଣ? ତ ସେଇ ପ୍ରତିବାଦରେ ଆଜି ସମସ୍ତେ ଏକାଠି ହେଇଛନ୍ତି ଏବଂ ଏଠି ଧାରଣାରେ ବସିଛନ୍ତି।
ଏହାର ସମାଧାନ କେମିତି ହେବ, କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ହୋଇଛି କି ନାହିଁ?
ଦେଖନ୍ତୁ, ଆମେ ଶାନ୍ତି ଶୃଙ୍ଖଳାର ସହିତ ଗଣତାନ୍ତ୍ରିକ ପଦ୍ଧତିରେ ଏଠି ଧାରଣା କରୁଛୁ, ଧାରଣାରେ ବସିଛୁ। କୌଣସି ବିଶୃଙ୍ଖଳିତ ଆଚରଣ ଆପଣ ଦେଖୁନଥିବେ। ତାଙ୍କର କାମ ମଧ୍ୟ ଆମେ କୌଣସି ଜାଗାରେ ବନ୍ଦ କରିନାହୁଁ। ଆମର ଯେତିକି ପିଲା କାମ କରିବାକୁ ଯାଉଥାନ୍ତେ, ସେଇମାନେ ହିଁ କେବଳ ବସିଛନ୍ତି। ସେମାନେ କିନ୍ତୁ ତାଙ୍କର, ମୁଁ ଖବର ପାଇଲି ଏବେ ଯେ ନୂଆ ପିଲା କିଛି ପୂରେଇକି ତାଙ୍କର କାମ କରୁଛନ୍ତି। ତେଣୁ ଆମେ ପ୍ରତିବାଦ କାମକୁ କରୁନୁ, ଆମେ ପ୍ରତିବାଦ ତାଙ୍କର ଉଦ୍ଦେଶ୍ୟକୁ କରୁଛୁ। ସେ ଯେଉଁ ମନ୍ଦ ଉଦ୍ଦେଶ୍ୟରେ ଆଜି ଇଏ ପିଲାମାନଙ୍କୁ ଯେଉଁମାନଙ୍କୁ ଜବ୍ରୁ ବାହାର କରିଛନ୍ତି ବା ଜବ୍ରେ ନେଉନାହାନ୍ତି, ଯେଉଁ ଉଦ୍ଦେଶ୍ୟରେ କାମ କରୁଛନ୍ତି, ଆମେ ତା ବିରୁଦ୍ଧରେ ପ୍ରତିବାଦ କରୁଛୁ। ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ଅନୁରୋଧ କରିବି ଯେ ଏସବୁ ଉଦ୍ଦେଶ୍ୟ ନ ରଖିବା ଉଚିତ। କାହିଁକି ନା ଯେହେତୁ ପେଟ ପାଟଣା କଥା, ଜୀବନ ଜୀବିକା କଥା, ଯେଉଁ ଶ୍ରମିକ ଭାଇମାନେ ଆପଣଙ୍କ କମ୍ପାନୀକୁ ଏଠି ଷ୍ଟାଣ୍ଡ କରିଛନ୍ତି ଏବଂ ଏଇମାନଙ୍କ ଶ୍ରମରେ କମ୍ପାନୀ ଆଜି ଠିଆ ହେଇଛି, ଆଜି ଏଇ କମ୍ପାନୀ ଯେତେବେଳେ ପ୍ରଥମେ ଆସିଲା, ପିଲାମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ, ESI ମଧ୍ୟ ଦେଉନଥିଲେ ଏବଂ ସାଲେରୀ ମଧ୍ୟ ଟାଇମ୍ରେ ମିଳୁନଥିଲା। ତ ଇଏ ସବୁ କଷ୍ଟ ସହି ଏଇ ପିଲାମାନେ ହିଁ କମ୍ପାନୀରେ କାମ କରୁଥିଲେ ଏବଂ କମ୍ପାନୀକି ଷ୍ଟାଣ୍ଡ କରିଛନ୍ତି। ତ ଏଠି ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ବୁଝିବା ଦରକାର ଯେ ଏଇ ପିଲାମାନଙ୍କ ଭବିଷ୍ୟତ ଏଇଠି ଜଡ଼ିତ ଏବଂ ଏଇ କମ୍ପାନୀ ଉପରେ ସେମାନେ ନିର୍ଭର କରୁଛନ୍ତି, ତାଙ୍କ ପରିବାର ମଧ୍ୟ ନିର୍ଭର କରୁଛି। ତେଣୁ ଏଇସବୁ କଥାକୁ ଆଖି ଆଗରେ ରଖି ନିଷ୍ପତ୍ତିକୁ ନେବା ଦରକାର, ଏ ସବୁ ପିଲାଙ୍କୁ ଚାକିରିରେ ଜଏନ୍ କରିବା ଦରକାର।
ପରବର୍ତ୍ତୀ ସମୟରେ ନେବେ ବୋଲି ଯାହା ଶୁଣାଯାଉଛି ଯେ ନିଆଯିବ ବୋଲି କୁହାଯାଇଛି।
ନାଇଁ, ପରବର୍ତ୍ତୀ ସମୟରେ ଯେଉଁ ନିଆଯିବ ବୋଲି କୁହାଯାଇଛି, ତାର କିଛି ଅଥେଣ୍ଟିକ୍ ଭାବରେ ଆମେ ରିପୋର୍ଟ ପାଉନୁ। ତ ସେଇଭଳିଆ ଅଥେଣ୍ଟିକାଲି ଯଦି ଡିସ୍କସନ୍ ହୁଏ, ଆମେ ସବୁଥିରେ ରାଜି ଅଛୁ। ଅଥେଣ୍ଟିକାଲି ଡିସ୍କସନ୍ କରନ୍ତୁ, ଆଲୋଚନାରେ ଆମକୁ ସେଇଭଳିଆ ପ୍ରତିଶ୍ରୁତି ମିଳୁ, ତ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ତେବେ ଇଏ ଧାରଣା ବର୍ତ୍ତମାନ?
ଧାରଣା ଚାଲୁ ରହିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପିଲା ତାଙ୍କ ଜବ୍ରେ ନ ରହିଛନ୍ତି।
ଏହିପରି ଧାରଣା ନା ଆଉ କିଛି?
ନା, ଏଇଭଳି ଧାରଣା ଚାଲିବ। ତ ତା ଭିତରେ ବିଭିନ୍ନ ପ୍ରକାର, ଦେଖନ୍ତୁ, ପରିବାର ଯେତେବେଳେ ଗୋଟେ ପରିବାର ଭାସି ଯାଉଛି, ତ ସେ ପରିବାର ଲୋକ କ'ଣ କରିବେ? ସେ ଘରେ ରହି କ'ଣ କରିବେ? ଦରକାର ପଡ଼ିଲେ ପରିବାର ଆସିବେ, ଆଉ କ'ଣ କରିବେ?
ସେପଟେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଛଟେଇ କରିଥିବା ଶ୍ରମିକଙ୍କୁ ପୁନଃ ନିଯୁକ୍ତି ନ ଦେଇଛି ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସଭାପତିଙ୍କ ସହ ସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରଶାସନ ସହିତ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।